Hello guys, good morning, welcome to my channel. ମୁଁ ଆଶା କରେ ଆପଣମାନେ ଭଲରେ ଥିବେ। ମୋ ଭିଡ଼ିଓକୁ ଏମିତି ଦେଖୁଥିବେ ସବୁବେଳେ। ମୁଁ ଡେଲି ଭିଡ଼ିଓ ଛାଡ଼େ, ଆପଣମାନେ ଦେଖନ୍ତୁ। ମୁଁ ଆଜି କାଆନ୍ଦା ମାଛ ରୋଷେଇଟା ଦେଖାଉଛି। ଏ ମାଛ ପ୍ରାୟ ଲୋକ ଖାଆନ୍ତି ନାହିଁ, କିନ୍ତୁ ଆମକୁ ଭଲ ଲାଗେ। ଆମେ ମଝିରେ ମଝିରେ ଆଣି ଖାଉ। ଏଥିରେ କଣ୍ଟା ନଥାଏ, ମଝିରେ ଗୋଟିଏ କେବଳ କଣ୍ଟା ଥାଏ। ମୋତେ, ମୋ ପିଲାମାନଙ୍କୁ ମଧ୍ୟ ଭଲ ଲାଗେ, ଆମେ ରାନ୍ଧିକି ଖାଉ। ବେଶୀ କିଛି ମାନେ ମସଲା ମସଲି ଦେଇକି ମୁଁ ରାନ୍ଧେ ନା, ମୁଁ ପୁରା ସିମ୍ପଲ୍ ରୋଷେଇ କରେ, ଗାଉଁଲି ରୋଷେଇ, ଯାହାକି ଆମ ଜେଜେବାପା ଅମଳରୁ ଚାଲି ଆସିଛି, ସେଇଭଳିଆ ମୁଁ ରୋଷେଇ କରେ। ମାଛକୁ ଆଗ ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି। ତାକୁ ଏବେ ମୁଁ ତେଲରେ ଭାଜୁଛି। ଭାଜିବା ଭିତରେ ମସଲା ରେଡ଼ି କରିଦେଇଛି। ଦେଖନ୍ତୁ, ଖାଲି ଜିରା, ସୋରିଷ, କଞ୍ଚା ଲଙ୍କା, ଅଦା, ରସୁଣ ଆଉ ଟମାଟୋ, ଡାଳଚିନି 2 ଖଣ୍ଡ, ଏକୁ ମୁଁ ମସଲା ବାଟିଦେବି। ଆଉ ପିଆଜ କାଟିକି ରଖିଦେଇଛି। ଦେଖନ୍ତୁ, ମସଲା ଏବେ ବାଟିଦେଲି। ମାଛ ଭଜା ସରିଗଲା। ଏବେ ମସଲା ଖରଡ଼ିବି। ତେଲରେ ଟିକେ ଚିନି ପକାଇକି ତାପରେ ପିଆଜ, କଟା ପିଆଜକୁ ପକାଇଦେଲି, ତାକୁ ଭାଜିବି। ଲୁଣ ଟିକେ ପକାଇଦେଲି। ଏବେ ବଟା ମସଲାକୁ ପକାଉଛି। ଦେଖନ୍ତୁ, ବେଶୀ ସମୟ ମସଲା ବି ମାନେ ଖରଡ଼ି ହେବନି, ଅଳ୍ପ ସମୟ ଖରଡ଼ା ହେବ, କାରଣ ସୋରିଷ ପଡ଼ିଛି, ପିତୁକୁଳିଆ ଲାଗିବ। ପାଣି ଟିକେ ଟିକେ ମଝିରେ ଦେଇକି ଅଳ୍ପ ସମୟ କଷିବି। ଏବେ ମସଲାରେ ହଳଦୀ ଟିକେ ପକାଇଲି। ତାପରେ ଗରମ ମସଲା ଟିକେ ପକାଇଲି। ତାପରେ ଆଉ ଟିକେ ସମୟ ମସଲାକୁ କଷି ନେବି। ପାଣି ଟିକେ ଦେଇକି ଆଉ ଟିକେ କଷିଦେବି। ଆଳୁ କାଟିକି ରଖିଥିଲି, ତାକୁ ମସଲାରେ ପକାଇକି ଅଳ୍ପ ସମୟ କଷି ନେବି। ଏବେ ତ ମସଲା ଭଲସେ କଷି ହେଇଗଲାଣି। ଲୁଣ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେଲି। ଆଉ ଟିକେ ସମୟ ମସଲା କଷି ନେଲି, ତାପରେ ପାଣି ଦେଇଦେଲି। ତାକୁ ଘୋଡ଼େଇ ନେବି, ଆଳୁଟା ସିଝିବା ପର୍ଯ୍ୟନ୍ତ ଘୋଡ଼େଇ ଦେବି। ଦେଖନ୍ତୁ, ଏବେ ଆଳୁ ସିଝି ଆସିବଣି। ମୁଁ ତାକୁ ଟିକେ ଚିପିକି ଦେଖିଦିଏ। ହଁ, ସିଝିଗଲାଣି। ଏବେ ଯାଉଛି ମାଛ ପକାଇଦେବି। ଏବେ ମାଛ ପକାଉଛି। ଦେଖନ୍ତୁ, ଆଉ ଟିକେ ସମୟ ଘୋଡ଼େଇକି ରଖିଦେଲେ ତରକାରୀ ହେଇଯିବ। ଆପଣମାନେ ଏମିତି ଥରେ କରିକି ଖାଆନ୍ତୁ, ଯଦି ଭଲ ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ଖୁସି ହେବି। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ରଖୁଛି। Thank you.